ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 430କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବ, ତୁମେ ପ୍ରକୃତରେ ବଞ୍ଚିବା ଶିଖିଯିବ। ପାଣିକି ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ମଣିଷ ବିଭିନ୍ନ ସ୍ଥାନରେ ନିଜର କର୍ତ୍ତୃତ୍ୱ ଜାହିର ନ କରି ବରଂ ବିଭିନ୍ନ ପରିସରରେ ନିଜର କୃତିତ୍ୱ ହାସଲ କରିବା ଉଚିତ। ଯାହାକୁ ନିଜର ଭାବିବା ତାକୁ ସନ୍ଦେହ କରିବା ନାହିଁ ଏବଂ ଯାହାକୁ ସନ୍ଦେହ କରିବା ତାକୁ ନିଜର ଭାବିବା ନାହିଁ। ତେଣିକି ନିଜ ସହିତ ଭଲ ହେଉ ଅଥବା ମନ୍ଦ। ସାଇତା ସମ୍ପଦ ନୁହଁଇ ତୁମର, ଭୋଗ କଲେ ହେବ ତବ। ଜ୍ଞାନୀ ବୋଲି ବାଜା ପିଟିଲେ କି ହେବ, ସୃଜନ ଯଦି ନଥିବ। ଟଙ୍କା ଉଧାର ନେଲେ ସମ୍ପର୍କ ନଷ୍ଟ ହୁଏ ନାହିଁ, ସମ୍ପର୍କ ନଷ୍ଟ ହୁଏ ଉଧାର ନେଇଥିବା ଟଙ୍କାକୁ ମାଗିଲେ। ଯଦି କେବେ ଶୁଣିବେ ଆପଣଙ୍କ ନାଁରେ କେହି ବଦନାମ କରୁଛି, ତାହେଲେ ବୁଝିଯିବେ ଦିନେ ନିସ୍ୱାର୍ଥପର ଭାବରେ ଆପଣ ତାଙ୍କର ଉପକାର କରିଥିଲେ। ଭୟଠାରୁ ବଡ଼ ଆଉ କୌଣସି ଭାଇରସ୍ ନାହିଁ, ସାହସଠାରୁ ବଡ଼ ଆଉ କୌଣସି ଭ୍ୟାକ୍ସିନ୍ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।